ଏତକର ସରକାରୀ କାର୍ଯ୍ୟାଳୟନେ ଚାଲବା ଇଲେକ୍ଟ୍ରିକ୍ ଭେଇକିଲ୍, ପେଟ୍ରୋଲ ଡିଜେଲ ଗାଡି ବଦଲେ ଚାଲବା ଇ-ଭେଇକିଲ। ଏନ୍ତା ସୂଚନା ଦେଇଛନ୍ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନୀ ସାହୁ। ବହୁତ ସଂଖ୍ୟାନେ ଗାଡି ଚଲାଚଲ ହେଉଥିବାର ବେଲକେ ଇଆଡୁ ବାୟୁ ପ୍ରଦୂଷଣ ବଢୁଛେ, ଯେନ୍ଟାକେ ଆଏଁଖ ଆଗାଡେ ରଖିକିରି ଏନ୍ତା ଗୁଟେ ପ୍ରସ୍ତାବ ଦିଆଯାଇଛେ। ଇଆଡୁ କିଛି ମାତ୍ରାନେ ପ୍ରଦୂଷଣକେ ଅଟକା ଯାଇ ପାରବା ବୋଲି ସେ କହିଛନ୍। ପହିଲା ଖେପ୍ନେ ରାଜଧାନୀ ଭୁବନେଶ୍ୱର ଆର୍ କଟକନେ କିଛି ଇଲେକ୍ଟ୍ରିକ୍ ଗାଡି ଚାଲବା ସରକାରୀ କାର୍ଯ୍ୟାଳୟମାନକେ। ଏତାରୁ ଉତାରୁ ରାଜ୍ୟର ଦୁସରା ଜାଗାନେ ଭିଲ୍ ଇ ବ୍ୟବସ୍ଥା କରାଯିବା। ସରକାରୀ ଅଫିସମାନକେ ଭିନ୍ ଭିନ୍ କମ୍ପାନୀର ପେଟ୍ରୋଲ ଆର୍ ଡିଜେଲ ଚାଲିତ ଗାଡିମାନେ ବ୍ୟବହାର କରାଯାଉଛେ। ବିଶେଷ କରି କଟକ ଭୁବନେଶ୍ୱରନେ ଇ ଗାଡି ସଂଖ୍ୟା ବଢୁଥିବାର ବେଲକେ ପ୍ରଦୂଷଣ ଭିଲ୍ ବଢି ବଢି ଚାଲିଛେ। ଆଗକେ ଗୁଟେ ଉଚ୍ଚସ୍ତରୀୟ ବୈଠକ କରାଯାଇକରି ଇଲେକ୍ଟ୍ରିକ୍ ଭେଇକିଲ୍ ସରକାରୀ କାର୍ଯ୍ୟାଳୟନେ ଚାଲବାର ଉପରେ ଆଲୋଚନା କରାଯିବା ବୋଲି ମନ୍ତ୍ରୀ ଟୁକୁନୀ ସାହୁ ସୂଚନା ଦେଇଛନ୍।
ଆମର ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ଯାନବାହନ ଚଳାଚଳଟା ବହୁତ ମାତ୍ରାରେ ଅଛି। ତେଣୁ ସରକାରୀ ଅଫିସରେ ଯେଉଁ ଗାଡ଼ି ସବୁ ଲାଗିଛି, ଆଉ ଆମେ ଚିନ୍ତା କରିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶରେ କେମିତି ପ୍ରଦୂଷଣକୁ କେମିତି ମୁକ୍ତ କରାଯାଇପାରିବ। ତେଣୁ ପ୍ରତ୍ୟେକ ସରକାରୀ ବିଭାଗରେ ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିକୁ ଏକା ସାଙ୍ଗେ ତ ନୁହଁ, କିଛି କିଛି ମାତ୍ରାରେ ତାକୁ ଆମେ ନେବୁ। ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଅଫିସରେ ବି ଗାଡ଼ି ଲାଗିଛି, କିଛି ହାୟର କରାହେଇଛି, କିଛି ବିଭିନ୍ନ କମ୍ପାନୀର ଗାଡ଼ି, ପେଟ୍ରୋଲ ଚାଳିତ ଗାଡ଼ି ହଉ କିମ୍ବା ଆମର ଡିଜେଲ ଗାଡ଼ି ହଉ, ସମସ୍ତଙ୍କର ଗାଡ଼ି ଚାଲୁଛି। ତା ଭିତରେ କିଛି ଇଲେକ୍ଟ୍ରିକ୍ ବସ୍ ମଧ୍ୟ, ଇଲେକ୍ଟ୍ରିକ୍ ଛୋଟ ଛୋଟ ଗାଡ଼ି ମଧ୍ୟ ଏବେ ଆକ୍ସେପ୍ଟ କରାଗଲାଣି। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଆଉ ଓଡ଼ିଶାରେ ବର୍ତ୍ତମାନ କଟକ ଭୁବନେଶ୍ୱରରେ କିଛି ଇଲେକ୍ଟ୍ରିକ୍ ଗାଡ଼ି ନେବା ଲାଗି ଆମେ ଲକ୍ଷ୍ୟ ରଖିଛୁ। ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଚାଲିବା ଦ୍ୱାରା ପ୍ରଦୂଷଣ ଆମକୁ ବହୁତ ବାୟୁ ପ୍ରଦୂଷଣ ହେଉଛି ଆଉ ଜନସାଧାରଣଙ୍କୁ ବହୁତ ଅସୁବିଧା ମଧ୍ୟ ସମସ୍ୟାର ପ୍ରୋବ୍ଲେମ୍ ଆସୁଛି। ତେଣୁ ଆମେ ଇଲେକ୍ଟ୍ରିକ୍ ଗାଡ଼ି କିଛି ମାତ୍ରାରେ ଚଲେଇବା ଲାଗି ଲକ୍ଷ୍ୟ ରଖିଛୁ। ଆଉ ମୁଁ ଭାବୁଛି ଯେ ଆମେ କିଛି ମାତ୍ରାରେ ଗାଡ଼ି ଯେଉଁ ଲକ୍ଷ୍ୟ ରଖାହେଇଛି, ଧୀରେ ଧୀରେ ଆମେ ତାକୁ ଷ୍ଟେପ୍ ନେବୁ। ଏକା ସାଙ୍ଗେ ତ ଆମେ ଚାହିଁବାନି ଯେ ପ୍ରତ୍ୟେକ ପେଟ୍ରୋଲ ଡିଜେଲ ଗାଡ଼ିକି ଆମେ ରଖିକି ଆମେ ନୂଆ ଗାଡ଼ି ନେବୁ। ଆମେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ କିଛି ନେବା ଲାଗି ଉଚ୍ଚସ୍ତରୀୟ ଗୋଟେ ଆଲୋଚନା ହେବାର ଲକ୍ଷ୍ୟ ରଖାଯାଇଛି।
ରାଜ୍ୟ ସରକାର ଇ-ଭେଇକିଲ ଚଲାଚଲ ଉପରେ ପହିଲାନୁ ଗୁରୁତ୍ୱ ଦେଇ ଆସୁଛନ୍। ଇ-ଭେଇକିଲ ଘିନୁଥିବାର ଗରାଖର ଲାଗି ସବସିଡି ଭିଲ୍ ରହିଥିବାର ବେଲକେ ଇହାଦେ ସାଧାରଣନେ ଭିଲ୍ ଲୁକେ ଧୀରେ ଧୀରେ ଇ-ଭେଇକିଲ ଚଲାବାର ପ୍ରତି ଆଗ୍ରହ ଦେଖାଉଛନ୍। ବଢୁଥିବାର ପ୍ରଦୂଷଣକେ ଅଟକାବାର ସାଙ୍ଗେ ଇନ୍ଧନ ଭିଲ୍ ବଞ୍ଚି ପାରବା ଇଆଡୁ। ଆଗକେ ସରକାରୀ କାର୍ଯ୍ୟାଳୟମାନକେ ଇ-ଭେଇକିଲ ଚାଲଲେ ସାଧାରଣ ଲୋକ ଭିଲ୍ ଇ-ଭେଇକିଲ ଚଲାବାର ଲାଗି ଆଗଭର ହେଇପାରବେ ବୋଲି ଆଶ।